ସହିତ ରିଲେସନ୍ ରଖ, ନହେଲେ ପରୀକ୍ଷାରେ ଫେଲ୍ କରିଦେବି ମୋର।
ବାଗୁଡ଼ି ସିଟି ସ୍କୁଲର ପ୍ରିନ୍ସିପାଲଙ୍କ ନାମରେ ଆସିଲା ସାଂଘାତିକ ଅଭିଯୋଗ। ଛାତ୍ରୀଙ୍କୁ ପରୀକ୍ଷାରେ ମାର୍କ ବଢ଼ାଇ ଦେବାର ପ୍ରଲୋଭନ ଦେଖାଇ ଛାତ୍ରୀଙ୍କୁ ଶାରୀରିକ ସମ୍ପର୍କ ରଖିବା ପାଇଁ ବାଧ୍ୟ କରୁଥିଲେ, ନହେଲେ କ୍ୟାରିୟର ନଷ୍ଟ କରିଦେବାର ଧମକ ଦେଉଥିଲେ। ଏନେଇ ଛାତ୍ରୀ ଜଣକ ସୁରତ ଥାନାରେ ଅଭିଯୋଗ କରିବା ପରେ ପୁଲିସ ପ୍ରିନ୍ସିପାଲଙ୍କୁ ଥାନାରେ ଅଟକ ରଖି ଅଧିକ ପଚରାଉଚରା ଜାରି ରଖିଛନ୍ତି। ସୂଚନାନୁଯାୟୀ, ସୋର ଥାନା ଅନ୍ତର୍ଗତ ବାଗୁଡ଼ି ସିଟି ସ୍କୁଲର ପ୍ରିନ୍ସିପାଲ ସୁଶାନ୍ତ କୁମାର ସେଠୀ ଉକ୍ତ ସିଟି ସ୍କୁଲରେ ପଢ଼ୁଥିବା ଜଣେ ଛାତ୍ରୀଙ୍କୁ ବିବାହର ପ୍ରସ୍ତାବ ଦେଇଥିଲେ। ମାତ୍ର ଛାତ୍ରୀ ଜଣକ ତାକୁ ପ୍ରତ୍ୟାଖ୍ୟାନ କରିଦେଇଥିଲେ। ପରେ ପ୍ରିନ୍ସିପାଲ ଜଣକ ସେ ଛାତ୍ରୀ ଜଣକୁ ନିଜ କାର୍ଯ୍ୟାଳୟକୁ ଡକାଇ ଶାରୀରିକ ସମ୍ପର୍କ ରଖିବାକୁ କହିବା ସହ ବିଭିନ୍ନ ଅଶ୍ଳୀଳ ଆଚରଣ କରୁଥିବା ଛାତ୍ରୀ ଜଣକ ଅଭିଯୋଗ କରିଛନ୍ତି।
ସାର୍ ସଦାବେଳେ ମୋତେ ଅଫିସକୁ ବିଭିନ୍ନ ଆଳ ଦେଖେଇକି ଡାକୁଛନ୍ତି ଆଉ ତାପରେ ବ୍ୟାଡ୍ ଟଚ୍ ବି ବହୁତ କରୁଛନ୍ତି। ଆଉ ଯଦି ନ କରିବେ ତାହେଲେ ପ୍ରାକ୍ଟିକାଲରେ ଫେଲ୍ କରିଦେବେ, ଏକ୍ଜାମରେ ଇଏ କରିଦେବେ, ଭବିଷ୍ୟତ ନଷ୍ଟ କରିଦେବେ, ଏଭଳିଆ ସବୁ କହୁଛନ୍ତି। ଆଉ ଫିଜିକାଲ ରଖିବା ପାଇଁ ସଦାବେଳେ ଫୋର୍ସ କରୁଛନ୍ତି। ଗଭର୍ଣ୍ଣମେଣ୍ଟ TI Bagudi.
ସେ ପ୍ରିନ୍ସିପାଲ ନାଁଟା କ'ଣ?
ସୁଶାନ୍ତ କୁମାର ସେଠୀ।
ଆଚ୍ଛା।
ଆସିଲା ପାଖରେ।
ମାନେ କେତେ ବର୍ଷ ହେଇଯିବ, କେତେ?
1.5 ବର୍ଷ ହେଇଯିବ।
ଏ ନେଇ କେଉଁଠି ଅଭିଯୋଗ କରିଛନ୍ତି?
SCERT ବି ଦେଇଥିଲେ, କିନ୍ତୁ SCERTରୁ କୌଣସି ପଦକ୍ଷେପ ନିଆଯାଏ ନାହିଁ। ଆମେ ସୋର ଥାନାକୁ ଆସିଛୁ। ବିଭିନ୍ନ କାମ କହିକି ଡାକୁଛନ୍ତି, ତାପରେ କହୁଛନ୍ତି ଯେ ମୋ ସହିତ ରିଲେସନ୍ ରଖ, ନହେଲେ ପରୀକ୍ଷାରେ ଫେଲ୍ କରିଦେବି, ମୋର ଡାଇରେକ୍ଟରଙ୍କ ସହିତ ଚିହ୍ନା ଅଛି, ଆଉ ତମକୁ ତମ ଭବିଷ୍ୟତ ନଷ୍ଟ କରିଦେବି, ମୋ କଲମ ମୁନରେ ତମ ଭବିଷ୍ୟତ ଅଛି, ଏଭଳିଆ ସବୁ କହୁଛନ୍ତି। ହ୍ୱାଟ୍ସଆପ୍ରେ ବି ଚାଟିଂ ବି କରିଛନ୍ତି, ବହୁତ କଲ୍ ବି କରିଛନ୍ତି, ଭିଡ଼ିଓ କଲ୍ ବି କରିଛନ୍ତି।
ଶାରୀରିକ ସମ୍ପର୍କ ନ ରଖିଲେ କ୍ୟାରିୟର ନଷ୍ଟ କରିଦେବାର ବାରମ୍ବାର ମଧ୍ୟ ଧମକ ଦେଉଛନ୍ତି, ଯାହାର ହ୍ୱାଟ୍ସଆପ୍ ଚାଟିଂ ଏବଂ କଲ୍ ରେକର୍ଡିଂ ଛାତ୍ରୀ ଜଣକ ନିଜ ମୋବାଇଲରେ ରେକର୍ଡିଂ କରିଥିଲେ। ତେବେ ପ୍ରିନ୍ସିପାଲଙ୍କ ଏଭଳି ବାରମ୍ବାର ଧମକ ଦିନକୁ ଦିନ ବୃଦ୍ଧି ପାଇବା ସହ ବାରମ୍ବାର ଅଶ୍ଳୀଳ ମେସେଜ କରୁଥିବା ଛାତ୍ରୀ ଜଣକ ସୁରତ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ସୋର ପୋଲିସ ପ୍ରିନ୍ସିପାଲ ସୁଶାନ୍ତଙ୍କୁ ଥାନାରେ ଅଟକ ରଖି ଅଧିକ ପଚରାଉଚରା ଜାରି ରଖିଛନ୍ତି।
ସାର୍ଙ୍କୁ ନାଁରେ ଅଭିଯୋଗ ହେଇଥିଲା।
ପ୍ରିନ୍ସିପାଲ ନାଁ କ'ଣ?
ସୁଶାନ୍ତ କୁମାର ସେଠୀ। ଅଭିଯୋଗ ହେଇଥିଲା ତାଙ୍କ ନାଁରେ। ସେ ହେରାସମେଣ୍ଟ କେସ୍ ହେଇଥିଲା। ବାରମ୍ବାର ମାନେ ସ୍କୁଲରେ ପିଲାମାନଙ୍କୁ ମାର୍କରେ ହଇରାଣ କରିବା, ପ୍ରାକ୍ଟିକାଲ ମାର୍କ ନ ଦେବା, ଏକ୍ଜାମରେ ହଇରାଣ କରିବା, ଏମିତି ସବୁ ଧମକ ଦେଇ ଆମର ଜଣେ ସେ ଛାତ୍ରୀକୁ ଜଣକୁ ସେ ଏମିତି ବାରମ୍ବାର ବାରମ୍ବାର ତାକୁ ଧମକ ଦେଇ ତା ସହିତ ଫିଜିକାଲ ରିଲେସନ୍ ରଖିବା ଲାଗି ଚେଷ୍ଟା କରୁଥିଲେ। ତ ସେଇ ଆଧାରରେ ସିଏ ଏଫଆଇଆର୍ ଦେଇଥିଲେ ସୋର ଥାନାରେ। ସୋର ଥାନାରେ ସାର୍ଙ୍କୁ ଅଟକ ରଖିଛନ୍ତି। ଏମିତି ତାଙ୍କର ଆଗରୁ ବି ଏମିତି କେସ୍ ହେଇଥିଲା। ଆମେ ଶୁଣିବାକୁ ପାଇଛୁ ଯେ ଆ ପୂର୍ବରୁ ଯେଉଁଠି ଥିଲେ ସେଠି ବି ଏମିତି ମାନେ ତାଙ୍କ ଛାତ୍ରୀଙ୍କୁ ଜଣକୁ ଏମିତି ସେ ହଇରାଣ କରିଥିଲେ, ତାଙ୍କ ନାଁରେ ଅଭିଯୋଗ ହେଇଥିଲା। ତାଙ୍କ ମିସେସ୍ ତ ଯେତିକି ଆମେ ଯେତିକି ଖବର ପାଇଛୁ ଯେ ସିଏ ମ୍ୟାରେଜ୍ କରିଛନ୍ତି, ତାଙ୍କର ଗୋଟେ 14 ବର୍ଷର ପିଲା ଅଛି, ପୁଅ ପିଲା। ତାଙ୍କ ମିସେସ୍ କିନ୍ତୁ ତାଙ୍କ ପାଖରେ ରୁହନ୍ତିନି, ସିଏ ଅଲଗା ରୁହନ୍ତି। ଆଉ ସାର୍ ଏବେ ତ ପୁଣି ସେଇ ଆମ ସିଟି ସ୍କୁଲରେ ଗୋଟେ ଝିଅକୁ ସବୁବେଳେ ଧରିକି ବୁଲୁଛନ୍ତି, ବିବାହ କରୁଛନ୍ତି। ତାଙ୍କ ଗାଁ ଲୋକ ବି ମଝିରେ ତାକୁ ଅଟକେଇଥିଲେ ତାଙ୍କ ଘରେ।